ଇସ୍ତଫା ଦେଲେ ନୀତିଶ କୁମାର ଏବଂ ତାପରେ ତେଜସ୍ୱୀଙ୍କ ସହିତ ମିଶି ସେ ଲାଲୁ ଯାଦବଙ୍କ ଘରକୁ ଯାଇଥିଲେ ଏବଂ ଲାଲୁ ଯାଦବଙ୍କ ଘରେ ବୈଠକ ପରେ ମହାଗଠବନ୍ଧନ ବା ମହାମେଣ୍ଟର ନେତା ଭାବେ ନୀତିଶଙ୍କୁ ନିର୍ବାଚିତ କରାଗଲା। ଏବଂ ନେତା ଭାବେ ନିର୍ବାଚିତ ହେବା ପରେ ନୀତିଶ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ପଛ କଥା ଭୁଲି ନୂଆ ଅଧ୍ୟାୟ ଆରମ୍ଭ ହେବ, ଏହି ମହାଗଠବନ୍ଧନରେ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ନୀତିଶ ଯାହା ପ୍ରତିକ୍ରିୟା ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି, ରାଜଭବନରେ ପହଞ୍ଚିଛନ୍ତି ଉଭୟ ନୀତିଶ ଏବଂ ତେଜସ୍ୱୀ। ସେଠାରେ ତାଙ୍କ ପାଖରେ ସରକାର ଗଠନ କରିବାକୁ ଦାବି ଜଣାଇଲେ ନୀତିଶ। 160 ବିଧାୟକଙ୍କ ସମର୍ଥନ ନେଇ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ନେଇ ଦାବି ଜଣାଇଲେ ନୀତିଶ କୁମାର। ରାଜଭବନରେ ଉଭୟ ନୀତିଶ ଏବଂ ତେଜସ୍ୱୀ ଯାଦବ ପହଞ୍ଚିଲେ ଏବଂ ତାପରେ ସରକାର ଗଠନ ପାଇଁ ଦାବି ଜଣାଇଲେ ନୀତିଶ କୁମାର। 160 ବିଧାୟକଙ୍କର ସମର୍ଥନ ଥିବା କଥା ରାଜ୍ୟପାଳଙ୍କୁ ଜଣାଇଲେ। ତା ପୂର୍ବରୁ ଲାଲୁ ଯାଦବଙ୍କ ଘରେ ଯେଉଁ ବୈଠକ ହୋଇଥିଲା, ବୈଠକ ପରେ ମହାମେଣ୍ଟର ନେତା ଭାବରେ ନୀତିଶ କୁମାରଙ୍କୁ ନିର୍ବାଚିତ କରାଗଲା ଏବଂ ଏଥିସହିତ ନୀତିଶ ଇସ୍ତଫା ଦେବା ପରେ ନୂଆ ପୋଷ୍ଟର ମଧ୍ୟ ନୀତିଶଙ୍କର ଲାଗିଛି, ଯେଉଁଥିରେ ଲେଖା ଅଛି "ନୀତିଶ ସବକେ ହେ", ଅର୍ଥାତ୍ ବିହାର ରାଜନୀତିରେ ନୀତିଶ ସବକେ ହେ। ବିହାର ରାଜନୀତିରେ ଯେତେଥର ନୀତିଶ ନିଜର ପକ୍ଷ ପରିବର୍ତ୍ତନ କରିଛନ୍ତି, ୟାକୁ ନେଇ ମଧ୍ୟ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ କେତେବେଳେ ଏନ୍ଡିଏ ତ କେତେବେଳେ ଆରଜେଡି। ନୀତିଶ ପ୍ରକୃତରେ ନିଜ ସୁବିଧା ହିସାବରେ ପରିବର୍ତ୍ତନଶୀଳ କି, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ବିଜେପିର ହାତ ଛାଡ଼ି ଇସ୍ତଫା ଦେଇଛନ୍ତି ନୀତିଶ, ତାପରେ ବିଜେପି, ବିହାର ବିଜେପି ତରଫରୁ ଯେଉଁ ପ୍ରେସ୍ କନଫରେନ୍ସ କରାଯାଇଥିଲା, ବିଜେପି ତରଫରୁ ମଧ୍ୟ କୁହାଯାଇଛି ଯେ ଇଏ ନୀତିଶଙ୍କର ବହୁତ ବଡ଼ ଧୋକା ବିଜେପିକୁ ଏବଂ ବିହାରର ଜନତାଙ୍କୁ ବହୁତ ବଡ଼ ଧୋକା, କାରଣ ଉଭୟ ମିଳିତ ନିର୍ବାଚନ ଲଢ଼ିଥିଲେ ଏବଂ ମିଳିତ ଭାବରେ ସରକାର ଗଠନ କରିଥିଲେ। ବିଜେପି ଅଧିକ ସିଟ୍ ହାତେଇଥିଲେ ବି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିଥିଲା, ମେଣ୍ଟ ଧର୍ମ ପାଳନ କରାଯାଇଥିଲା। ତା ସତ୍ତ୍ୱେ ନୀତିଶ ଯେଉଁଭଳି ଭାବରେ ମଝିରେ ବିଜେପି ହାତ ଛାଡ଼ିଛନ୍ତି, ତାକୁ ନେଇ ବିଜେପି ତରଫରୁ କୁହାଯାଇଛି ଇଏ ହେଉଛି ବିଜେପିକୁ ଏବଂ ବିହାରର ଜନତାଙ୍କୁ ବହୁତ ବଡ଼ ଧୋକା ଏବଂ ବିହାରର ଜନତା ଏହାକୁ କେବେ ବି ବରଦାସ୍ତ କରିବେନି, ଇ କଥା ବିଜେପିର କହିବା କଥା। ଅନ୍ୟପଟେ ନୀତିଶ ଏତେ ବଡ଼ ଫଇସଲା କରିବେ ବୋଲି ବିଜେପି ଭାବିଥିଲା କି? ଏଇ 3-4 ଦିନର ଯଦି ଘଟଣାକ୍ରମ ଦେଖିବା, ହୁଏତ ଅନୁମାନ କରାଯାଉଥିଲା ଯେ ନୀତିଶ ଗୋଟେ ବହୁତ ବଡ଼ ଫଇସଲା ନେଇପାରନ୍ତି। ତେବେ ଏଇଭଳି ଭାବରେ ନୀତିଶ ଇସ୍ତଫା ଦେବେ, ମହାଗଠବନ୍ଧନରେ ସାମିଲ ହେବେ, ମହାଗଠବନ୍ଧନ ସରକାର ଗଠନ କରିବାକୁ ଦାବି କରିବେ, ଇଏ ସବୁ କଥା ବିଜେପି ପ୍ରକୃତରେ ଚିନ୍ତା କରିଥିଲା କି? ଅନ୍ୟପଟେ ନୀତିଶ ମଧ୍ୟ ମହାରାଷ୍ଟ୍ର ରାଜନୀତି ଭଳି ସିଚୁଏସନ୍ ସୃଷ୍ଟି ନ ହେଉ, ସେଥିପାଇଁ ଗୋଟେ ଦବଦବାର ଆସି ଏଭଳି ପଦକ୍ଷେପ ନେଇଛନ୍ତି କି, ଇଏ ନେଇ ମଧ୍ୟ ରାଜନୈତିକ ମାହୋଲରେ ଚର୍ଚ୍ଚା କରାଯାଉଛି। କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଥର ଏକଥା ନୀତିଶ କହିଛନ୍ତି ଯେ ବିଜେପି ଅନେକ ଅପମାନ ଦେଇଛି ନୀତିଶକୁ, ସବୁବେଳେ ଚୁପଚାପ ସହି ଯାଉଥିଲେ ନୀତିଶ। ତେବେ ଇଏ ମଧ୍ୟ ଅନୁମାନ କରାଯାଇପାରେ ଯେ ଯେଉଁ ପଦକ୍ଷେପ ଆଜି ନୀତିଶ ଗ୍ରହଣ କଲେ, ଇଏ କୋଉଠି ନା କୋଉଠି ବହୁତ ଦିନର ପ୍ଲାନିଂ ଥିଲା, ଯାହାକୁ ଆଜି ରୂପରେଖ ଦିଆଯାଇଛି। ଏବଂ ମହାଗଠବନ୍ଧନ ସରକାର ଗଠନ କରିବାରେ ହୁଏତ କିଛି ବି ଅସୁବିଧା ହେବ ନାହିଁ, କାରଣ ଯେଉଁ ମ୍ୟାଜିକ୍ ନମ୍ବର ବା ଯେଉଁ ସଂଖ୍ୟା କଥା କୁହାଯାଉଛି, ସେଇ ସଂଖ୍ୟା ରହିଛି ମହାମେଣ୍ଟ ପାଖରେ। ସରକାର ଗଠନ ପାଇଁ ଯଦି 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ, 160 ବିଧାୟକଙ୍କ ସମର୍ଥନ ନେଇ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ନୀତିଶ। ତେଣୁ ସରକାର ଗଠନ ପାଇଁ କୌଣସି ଅସୁବିଧା ବୋଧହୁଏ ହେବ ନାହିଁ। କିନ୍ତୁ ପ୍ରକୃତରେ ଯେଉଁ ମହାଗଠବନ୍ଧନ ବା ମହାମେଣ୍ଟର ଯେଉଁ ସରକାର ଗଠନ ହେବ ବିହାରରେ, ତାର ରୂପରେଖ କ'ଣ ହେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା। ନୀତିଶ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଆରଜେଡି କଥା ଯଦି କହିବା, ତାହେଲେ ତେଜସ୍ୱୀଙ୍କର କ'ଣ ରହିବ ଦାବି? ତେଜସ୍ୱୀ ଗୃହ ମନ୍ତ୍ରାଳୟ ଦାବି କରିଛନ୍ତି, ହୁଏତ ସେଇ ଅଙ୍କ ଛିଡ଼ିଛି ଏବଂ ତାପରେ ମିଳିତ ଭାବରେ ସେମାନେ ଯାଇଛନ୍ତି ରାଜ୍ୟପାଳଙ୍କ ନିକଟକୁ, ସରକାର ଗଠନ ନେଇ ଦାବି ଜଣାଇଛନ୍ତି ଏବଂ ଆରଜେଡିର ଅନ୍ୟ କିଛି ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। କିନ୍ତୁ ବଡ଼ କଥା, ଯେଉଁ ଗୃହ ମନ୍ତ୍ରାଳୟ କଥା ଦାବି ରଖିଥିଲେ ତେଜସ୍ୱୀ, ପୂର୍ବରୁ ନୀତିଶ କେବେ ବି ଗୃହ ମନ୍ତ୍ରାଳୟକୁ ନିଜ ହାତରୁ ଛାଡ଼ି ନଥିଲେ। ତେବେ ଏଇ ଦାବିକୁ ନୀତିଶ ମାନିଛନ୍ତି କି ଉଭୟଙ୍କ ମଧ୍ୟରେ କିଛି ଗୋଟେ ମଝି ବାଟ ବୁଝାମଣା ଗୋଟିଏ ବାହାରିଛି, ଇଏ ତ ପ୍ରକୃତରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ନେଇ ଦାବି ଜଣାଇଛନ୍ତି ନୀତିଶ। 160 ବିଧାୟକଙ୍କର ସମର୍ଥନ ନେଇ ନୀତିଶ ଦାବି ଜଣାଇଛନ୍ତି। ମହାମେଣ୍ଟ ସରକାର, ଏହି ମହାଗଠବନ୍ଧନ ସରକାରର ରୂପରେଖ କ'ଣ ହେବ, ୟାକୁ ସମସ୍ତଙ୍କର ଅପେକ୍ଷା ରହିଛି।